କୋରାପୁଟ ଜିଲ୍ଲାରୁ ତୀର୍ଥଯାତ୍ରା ଯିବା ପାଇଁ ଯେଉଁଭଳି ଭାବରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ଜିଲ୍ଲା ପ୍ରଶାସନ କେଉଁ ଗାଡ଼ି ଦିଆଯାଉଛି, କିଭଳି ଭାବରେ ଲୋକଙ୍କୁ ନିଆଯାଉଛି, କ'ଣ କରାଯାଉଛି, ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ରହିବାର ଆବଶ୍ୟକତା ଥିଲା। କିନ୍ତୁ ଯେଉଁଭଳି ଭାବରେ ଗାଡ଼ିରେ ବ୍ରେକ୍ ନାହିଁ, ଏଭଳିଆ ଗାଡ଼ି ଯଦି ଯାତ୍ରୀମାନଙ୍କୁ ନେଇକରି ଯିବା ପାଇଁ ମାନେ ହରିଝଣ୍ଡା ଉଡ଼େଇକି ଯାଉଛନ୍ତି, ଜିଲ୍ଲା ପ୍ରଶାସନର ଟିକିଏ ହେଲେ ମଧ୍ୟ ୟା ପ୍ରତି କୌଣସି ପ୍ରକାର ବିଚାର ନାହିଁ। ଲୋକ ଗାଁ ଗହଳିରୁ ଆସୁଛନ୍ତି ତୀର୍ଥ ଯିବା ନାଁରେ, ସେମାନେ ଆସିକି ନିରୀହ ଲୋକ ବସୁଛନ୍ତି। ଆବଶ୍ୟକତାଟା କ'ଣ ତାକୁ ଯଦି ନ କରାଯାଉଛି, ୟାର ଜବାବ କିଏ ଦେବ? ଆଜି ଜନଗହଳି ରାସ୍ତା, ଏଭଳି ରାସ୍ତାରେ ଯେତେବେଳେ ଆସିଛି ଗାଡ଼ି, ସେ ଗାଡ଼ି କେଉଁ ଅବସ୍ଥା ଭିତରେ ଗତି କରିଛି ୟାର ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ କେଉଁ ଅବସ୍ଥା ଭିତରେ ଏ ଗାଡ଼ି ରହିଲା, ଏଭଳି ଗାଡ଼ି ଗୁଡ଼ାକ କିଭଳି ଭାବରେ ଚାଲୁଛି, ସେ ଗାଡ଼ିର ଅବସ୍ଥା କ'ଣ। ଭଲ ଗାଡ଼ି ଦିଅ, ଲୋକଙ୍କୁ ଠିକ୍ ବାଟରେ ନିଅ, ଠିକ୍ ରାସ୍ତାରେ ନିଅ। କେତେ ଆଶା, କେତେ ବିଶ୍ୱାସ ସହିତ ସେମାନେ ଆସିଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ, ଏଠି ଯିଏ RTO ଅଛନ୍ତି, ୟାଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ ରହିଛି। ୟା ପାଇଁ ସେଇମାନେ ହିଁ ଦାୟୀ। ନିରୀହ ଲୋକଙ୍କୁ ଏଭଳି ଭାବରେ କାର୍ଯ୍ୟକ୍ରମରୁ ବଞ୍ଚିତ କରାନ୍ତି। ଜିଲ୍ଲା କଂଗ୍ରେସ କମିଟି ଏହାକୁ ଘୋର ନିନ୍ଦା କରୁଛି ଏବଂ କଲେକ୍ଟର ୟା ଉପରେ ପ୍ରପର ଏନକ୍ୱାରି କରିକିରି ଆଗାମୀ ଦିନରେ ଯେଉଁ ପଦକ୍ଷେପ ନିଆଯିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ। ତୀର୍ଥ ନାଁରେ ବାହା ବାହା ନେବା ପାଇଁ ଚାଲିଲେ ହେବ ନାହିଁ। ଲୋକଙ୍କୁ ପ୍ରକୃତ ସୁଯୋଗ ଦିଅ। ନିରୀହ ଲୋକଙ୍କର ଜୀବନ ସହିତ ଖେଳିବାର କ'ଣ ଅଛି? ଆଜି ଯେଉଁଭଳି ଭାବରେ ଜଣେ ବରିଷ୍ଠ ଆଇନଜୀବୀଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି, ଆହୁରି କେତେ ଜୀବନ ପଳେଇଥାନ୍ତା। କାହା ପାଇଁ ଅଛି ଇଏ ଜିଲ୍ଲା ପ୍ରଶାସନର ୟା ପାଇଁ ଗୋଟେ ବିଚାର? ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏମିତି ସାଧାରଣରେ ଗୋଟେ ଘଟିଗଲା, ଏଇଟା ହିଁ ବିଚାର ରହୁଛି। ମୁଁ ୟାର ଘୋର ନିନ୍ଦା କରୁଛି। ଅତି ଶୀଘ୍ର କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଗାଡ଼ିକୁ ଦିଆଯିବ ତାକୁ ଠିକ୍ ଭାବରେ ଚେକିଂ କରିକିରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।